ବାଉନ୍ସରରେ ଚକିତ ହେଉଥିଲେ ସଚିନ। କ୍ରିକେଟରେ କସରତ ଥିଲା, କିନ୍ତୁ ବିଦ୍ରୋହ ଆଗରେ କବର ନେଲା କ୍ୟାରିୟର। ଜିମ୍ବାୱେର ପୂର୍ବତନ ଦ୍ରୁତ ବୋଲର ହେନରୀ ଓଲାଙ୍ଗାଙ୍କ ଜୀବନ ଦୁର୍ବିସହ। ଛୋଟ ବାର୍ ଓ ସ୍କୁଲରେ ଗୀତ ଗାଇ ପୋଷୁଛନ୍ତି ପେଟ। କ୍ରିକେଟରେ କ୍ୟାରିୟର, ସମସ୍ତେ ଭାବନ୍ତି ଚକାଚକ ଜୀବନ, ଖ୍ୟାତି, ପ୍ରସିଦ୍ଧି, ସୁନ୍ଦର ଜୀବନଶୈଳୀ, କିନ୍ତୁ ଏମିତି ସମସ୍ତଙ୍କ ଭାଗ୍ୟରେ ନଥାଏ। କ୍ରିକେଟରେ କିଛି ଖେଳାଳିଙ୍କୁ ସେମାନଙ୍କ ଖେଳ ପାଇଁ ମନେ ରଖାଯାଏ, ଆଉ କିଛିଙ୍କୁ ସେମାନଙ୍କ ଜୀବନର ଦୁଃଖଦ କାହାଣୀ ପାଇଁ। ଜିମ୍ବାୱେର ପୂର୍ବତନ ଦ୍ରୁତ ବୋଲର ହେନରୀ ଓଲାଙ୍ଗା ଉଭୟ କାରଣ ପାଇଁ ଚର୍ଚ୍ଚାରେ। ଦିନ ଥିଲା ତାଙ୍କ ବାଉନ୍ସରେ ସଚିନ ତେନ୍ଦୁଲକର ମଧ୍ୟ ଚକିତ ହୋଇପଡ଼ୁଥିଲେ। ଆଜି ସେହି ଖେଳାଳି ଅଷ୍ଟ୍ରେଲିଆର ଛୋଟ ବାର୍, କ୍ରୁଜ୍ ଜାହାଜ ଏବଂ ସ୍କୁଲରେ ଗୀତ ଗାଇ କରୁଛନ୍ତି ଜୀବିକା ଅର୍ଜନ। ହେନେରୀ ଓଲାଙ୍ଗା ଜଣେ କ୍ରିକେଟର ସହ ସଙ୍ଗୀତ ପ୍ରେମୀ ମଧ୍ୟ। କ୍ରିକେଟ କ୍ୟାରିୟର ସମୟରେ ମଧ୍ୟ ସେ ଅନେକ ଗୀତ ଲେଖିଥିଲେ ଓ ରଚନା ମଧ୍ୟ କରିଥିଲେ। 2001 ମସିହାରେ ସେ ଆୱାର ଜିମ୍ବାୱେ ନାମକ ଏକ ଗୀତ ରିଲିଜ୍ କରିଥିଲେ। ଏହି ଗୀତଟି ଏପରି ସମୟରେ ଆସିଥିଲା ଯେତେବେଳେ ଜିମ୍ବାୱେରେ ରାଜନୈତିକ ହିଂସା ଥିଲା ଚରମରେ। ସେତେବେଳେ ରବର୍ଟ ମୁଗାବେଙ୍କ ସରକାର ଗମ୍ଭୀର ଅଭିଯୋଗର ସମ୍ମୁଖୀନ ହୋଇଥିଲା। ସେ ସମୟରେ ଏହି ଗୀତଟି ଦେଶର ଯନ୍ତ୍ରଣା ଏବଂ ଆଶା ଉଭୟକୁ ପ୍ରତିଫଳିତ କରିଥିଲା। 2003 ବିଶ୍ୱକପ୍ ସମୟରେ ଓଲାଙ୍ଗା ଏବଂ ଆଣ୍ଡି ଫ୍ଲାୱାର କଳା ପଟି ପିନ୍ଧି ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ଏହି ପ୍ରତିବାଦ ଦେଶରେ ଗଣତନ୍ତ୍ରର ଅବସ୍ଥାକୁ ଉଜାଗର କରିଥିଲା। ତଥାପି ଏହି ପଦକ୍ଷେପ ପାଇଁ ଓଲାଙ୍ଗାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଓଲାଙ୍ଗାଙ୍କୁ ହତ୍ୟା ଧମକ ମିଳିଥିଲା, ଏମିତିକି ତାଙ୍କୁ ଟିମ୍ ବସ୍ରୁ ଓହ୍ଲାଇ ଦିଆଯାଇଥିଲା। ଶେଷରେ ତାଙ୍କୁ ଜିମ୍ବାୱେ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ଓଲାଙ୍ଗା ଅଷ୍ଟ୍ରେଲିଆରେ ଯାଇ ରହିବାକୁ ଲାଗିଲେ। କ୍ରିକେଟ ଛାଡ଼ିବା ପରେ ଓଲାଙ୍ଗା ଛୋଟମୋଟ ଚାକିରି କଲେ। ଗତ 10 ବର୍ଷ ଧରି ସେ ଗୀତ ଗାଇ ଜୀବିକା ଅର୍ଜନ କରିଆସୁଛନ୍ତି। ସେ କ୍ରୁଜ୍ ଜାହାଜ, ଛୋଟ ଛୋଟ ଗାଁରେ, ସ୍କୁଲରେ ଏବଂ ବାର୍ରେ ଗୀତ ଗାଆନ୍ତି। ଏସବୁରେ ଯଦିଓ ଦର୍ଶକ ସୀମିତ ଥାନ୍ତି, ତଥାପି ଏଥିରେ ତାଙ୍କର ଭରଣ ପୋଷଣ ହୋଇଯାଉଛି। ଓଲାଙ୍ଗା ନିଜେ ସ୍ୱୀକାର କରନ୍ତି ଯେ ତାଙ୍କ ଗାୟିକୀ ଓ ଗାୟକ ହିସାବରେ ସେ ସେତେଟା ଫେମସ୍ ନୁହନ୍ତି, କିନ୍ତୁ ଏହା ହିଁ ତାଙ୍କର ବାସ୍ତବତା। ଓଲାଙ୍ଗାଙ୍କୁ ଏବେ ବି ଭାରତୀୟ ପ୍ରଶଂସକମାନେ ମନେ ରଖିଛନ୍ତି, କାରଣ ସେ 1998 ଚାମ୍ପିୟନ୍ସ ଟ୍ରଫିରେ ସଚିନ ତେନ୍ଦୁଲକରଙ୍କୁ ବାଉନ୍ସର ଦେଇ ଆଉଟ୍ କରିଥିଲେ। ଏହି ୱିକେଟ୍ ଏତେ ସ୍ୱତନ୍ତ୍ର ଥିଲା ଯେ ଅଜୟ ଜାଡେଜା କମେଣ୍ଟ୍ରିରେ ବର୍ଣ୍ଣନା କରିଥିଲେ ଯେ ସଚିନଙ୍କୁ ସେହି ଆଉଟ୍ ବିଚଳିତ କରି ପକାଇଥିଲା। ଏମିତିକି ପରବର୍ତ୍ତୀ ମ୍ୟାଚ୍ ପର୍ଯ୍ୟନ୍ତ ଠିକ୍ ଭାବରେ ସେ ଶୋଇ ବି ପାରିନଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖ, ଏବେ ତାଙ୍କୁ ବଞ୍ଚିବାକୁ କରିବାକୁ ପଡୁଛି କେତେ ସଂଘର୍ଷ। ଆମେ ଏଇଠି କହିପାରିବା ଯେ ଏହି ତ ସମୟର ଖେଳ। Bureau report, Pramay News 7 Digital.